ବିଜେପି ଉପରେ ବର୍ଷିଲେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକ କହିଛନ୍ତି, 2024 ନିର୍ବାଚନ ଜିତିବା ପାଇଁ କିଛି ବି କରିପାରେ ବିଜେପି। ତାଙ୍କର ଏ ସମ୍ପର୍କିତ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ନଜର ପକାନ୍ତୁ, ଏହି ଭାଇରାଲ ଭିଡ଼ିଓରେ କ'ଣ କହୁଛନ୍ତି ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
And he knows this. मुझे ये डर है कि ये कहीं कोई खुराफात ना करा दें, जैसे राम मंदिर पे कोई विस्फोट करा दें, किसी बीजेपी के आदमी को मरवा दें इंपॉर्टेंट को, ऐसे काम करा सकते हैं। He is capable of that. जो पुलवामा करा सकता है, वो कुछ भी करा सकता है। He has scant regard for democracy. उनको बिल्कुल परवाह नहीं है पार्लियामेंट की। भौंकते रहो तुम जो कहोगे, वो परवाह नहीं करते हैं, पर वो गलत रास्ते पे हैं। उनके लिए बेस्ट है अगर वो अभी छोड़ जाएं और इस चुनाव में हिस्सेदारी ना करें। हार के जाएंगे तो क्या बहुत अच्छा रहेगा? मैं ये गारंटी करता हूं आपको कि 2024 में ये कामयाब नहीं होंगे।
ସତ୍ୟପାଲ ମଲ୍ଲିକ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋତେ ଡର ଲାଗୁଛି ବିଜେପି 2024 ନିର୍ବାଚନ ଜିତିବା ପାଇଁ ରାମ ମନ୍ଦିରରେ ଅଘଟଣ ଘଟାଇପାରେ, କୌଣସି ବିଜେପିର ତୁଙ୍ଗ ନେତାଙ୍କୁ ମାରିଦେଇପାରେ। ଏବଂ ପୁଣି ପୁଲୱାମା ଆକ୍ରମଣକୁ ମନେ ପକାଇ କହିଛନ୍ତି, ଯେଉଁ ଦଳ ପୁଲୱାମା ଭଳି ଘଟଣା ଘଟାଇପାରେ, ସେ କିଛି ବି କରିପାରେ। ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳୁଛି। ସେ ସେହି ଭିଡ଼ିଓରେ କହିଛନ୍ତି, 2024 ସାଧାରଣ ନିର୍ବାଚନରେ ବିଜେପି ହାରିବାର ଆବଶ୍ୟକତା ରହିଛି। ତାଙ୍କର ଏହି ଭିଡ଼ିଓକୁ ଅନେକ ଲୋକ ସେୟାର ମଧ୍ୟ କରିଛନ୍ତି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହି ଭିଡ଼ିଓକୁ ସେୟାର କରି ଲେଖିଛନ୍ତି, କେତେ ବଡ଼ କଥା କହିଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେହିପରି ଅନେକ କଂଗ୍ରେସ ନେତା ସତ୍ୟପାଲ ମଲ୍ଲିକଙ୍କର ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଅନେକ କଂଗ୍ରେସ ନେତା ଓ ସଂଗଠନ ଲେଖିଛନ୍ତି, ମିଛ ଦେଶଭକ୍ତ ଭାବେ ବିଜେପି ଭୋଟ ମାଗିବା ବନ୍ଦ କରୁ। ଅବଶ୍ୟ କିଛି ବ୍ୟକ୍ତି ସତ୍ୟପାଲ ମଲ୍ଲିକଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ସତ୍ୟପାଲ ମଲ୍ଲିକ ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ଥିବା ସମୟରେ ପୁଲୱାମା ଘଟଣା ଘଟିଥିଲା। ସେ ରାଜ୍ୟପାଳ ପଦରୁ ଯିବା ପରେ ବାରମ୍ବାର କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରୁଛନ୍ତି। ତାଙ୍କର ବିଜେପି ବିରୋଧରେ ଏପରି ଅଭିଯୋଗ ଏବେ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।